ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜ ପ୍ରସନ୍नं ବଦନମଧ୍ୟାୟ ଗ୍ରାମବାସିନାं।
କୋଉ ଉଦ୍ଦେଶ୍ୟ ନେଇକି ହଉଛି?
ଏଇଟା ଜଗତର କଲ୍ୟାଣ ପାଇଁ କରାଯାଉଛି, ଭଗବାନଙ୍କ ନୀତି ଆଉ।
କେତେ ବର୍ଷ ହବ?
ଏଇଟା ହେଲାଣି ହାରାହାରି ଆମର ଏଠି 48 ବର୍ଷ ହବ।
ଆଚ୍ଛା, ଆଉ କ'ଣ ଆର ମହାତ୍ମ୍ୟ କ'ଣ?
ଆର ମାହାତ୍ମ୍ୟ ଅଛି, ଆର ବହୁତ କିମ୍ବଦନ୍ତୀ ଅଛି, ପୌରାଣିକ କିମ୍ବଦନ୍ତୀ। ଏଠି ଅନନ୍ତ ବାସୁଦେବ ଥିଲେ। ଏଟା ପ୍ରାଚୀ ନଦୀ ଧାର। ଏଠି ମହେଶ୍ୱର ଦାସ ନାମକ ଜଣେ ବାବାଜୀ, ସେ ବହୁତ ଦିନ ପୂର୍ବରୁ ଏଠି ପୂଜା କରୁଥିଲେ। ତାଙ୍କ ଘର ହେଉଛି କଳାରାଙ୍ଗ। ତାଙ୍କର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଲା, ସେ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆଉ ମୁଁ ତ ଆପଣଙ୍କ ପୂଜା କରିପାରିବିନି, ଆଉ ମୁଁ ଆଉ ଆପଣ କ'ଣ କହୁଛନ୍ତି କୁହନା, ଯଦି ତୁ ମୋତେ ପୂଜା ନ କରିବୁ, ତୁ ମୋତେ ଏଠୁ ନେଇଯା। ସେ ନେଇକି ଯେଉଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ଅନନ୍ତ ବାସୁଦେବ ରହିଛନ୍ତି, ସେଇଠି ସେ ତାଙ୍କୁ ଛାଡ଼ିଲେ, ମାନେ ରଖିଲେ। ସେଇଠି ସେ ଅନନ୍ତ ବାସୁଦେବ ମନ୍ଦିର ହେଲା, ସେ ସବୁ ଦେହାନ୍ତ ହେଇଯାଇଛି। ତାପରେ କାଳକ୍ରମେ ଇଏ ମନ୍ଦିର ଏଇଠି ଥିଲା ତ ସେ ଆପେ ଆପେ ଗଢ଼ି ଉଠିଲା ଆଉ।
ଆଚ୍ଛା, ଏଇ
ଆକାରମ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣା ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟନା ଯୋଗୀର୍ଭିଧ୍ୟାନଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥମ୍।
ଯଜ୍ଞର କ'ଣ ମାହାତ୍ମ୍ୟ ରହିଛି? ଯଜ୍ଞ ହଉଛି।
ଆମର ଆଜ୍ଞା ଯଜ୍ଞ ମାନେ ଅନ୍ନ ଯଜ୍ଞ ଅଛି, ଘୃତ ଯଜ୍ଞ ଅଛି, ଏମିତି ବହୁତ ପ୍ରକାର ଯଜ୍ଞ ଅଛି। ଏ ମଧ୍ୟରୁ ମାନେ ଭଗବତ ବାସୁଦେବଙ୍କର ଆଜି ସକାଳୁ ଯଜ୍ଞ ଆରମ୍ଭ ହେଇଥିଲା। ଆଉ ଗୀତା ହେଉଛି ଏମିତି ଗୋଟେ ଜିନିଷ ଯେ ଆମେ ଯଦି ମାନେ ସ୍ନାନ କରିବା ପାଇଁ ଚାହିଁବା ଯେ ସାବୁନ ତେଲ ଲଗେଇକି, ତାହେଲେ କେବଳ ମାନେ ଦେହର ମଳି ମାନେ ନାଶ ହେବ। କିନ୍ତୁ ଗୀତା ଯଜ୍ଞ ଏମିତି ଗୋଟେ ଯଜ୍ଞ, ସେ ଯେ ପର୍ଯ୍ୟନ୍ତ ମାନେ କାନରେ ଯାହାର ଶ୍ରବଣ ଯିଏ କରୁଥିବେ, ତାର ସଂସାରର ମଳନାଶ ହେବା ପାଇଁ। ଏଥିପାଇଁ ଆମର ଯଜ୍ଞ କରାଯାଇଛି ଅନନ୍ତ ବାସୁଦେବ ପୀଠରେ।
10 ବର୍ଷ ହେଲାଣି ବିରାଟ ଆକାରରେ ହେଇ ଆସୁଛି। ଆମେ ଏଠି ସେବା ଦଳ ଭାବରେ କାର୍ଯ୍ୟ କରୁଛୁ। ଆମ ସୂର୍ଯ୍ୟବାହିନୀ ସଂଗଠନ ତରଫରୁ ଏଠି ଆମେ ସେବା ଦେଉଛୁ ଆଉ ସେବା ଦେଇ ଆସୁଛୁ।
କେତେ ଦିନ ହବ ଏଇଟା ପ୍ରୋଗ୍ରାମଟା?
10 ବର୍ଷ ଉପରେ।
10 ବର୍ଷ ହବ।
ଆଜ୍ଞା, 10 ବର୍ଷ ଉପରେ ପ୍ରୋଗ୍ରାମ ହେଉଛି। ବହୁତ ଭଲ ପ୍ରୋଗ୍ରାମ ହୁଏ।
କେତେ ଲୋକଙ୍କ ସମାବେଶ ହୁଏ?
ଏଥିରେ କମ୍ ସେ କମ୍ 2000 ଲୋକ ତ ମିନିମମ୍ ଖାଆନ୍ତି ଭୋଜନ। ତାପରେ ଅଧିକା ବି ହୁଏ।
କ'ଣ ସବୁ କାର୍ଯ୍ୟକ୍ରମ କ'ଣ ହୁଏ?
କାର୍ଯ୍ୟକ୍ରମ ଯଜ୍ଞ ଆମର ପୁରା ଚାଲିବ। ଏଇଟା ଆଜିଠୁ ଆରମ୍ଭ ହେଲା, ଇଏ ଚାଲିବ 18, 17, 18।
କେତେ ଦିନ?
ଶେଷରେ
କେତେ ଦିନ ପର୍ଯ୍ୟନ୍ତ?
ବର୍ତ୍ତମାନ 3 ଦିନ। 18 ତାରିଖ ଦିନ ଆମର କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ।
ଆଜି ପ୍ରଥମ ଦିନ।
ଆଜି।
ଆଶ୍ରମ ଆକୃଷ୍ଟ
ମୁଁ ଯେତେବେଳେ ଆଶ୍ରମକୁ ପ୍ରଥମେ ଆସିଲି, ଆଶ୍ରମର ଯେ ବାବା ମୌନି ବାବା ପ୍ରସନ୍ନାନନ୍ଦ ଦାସଗୁରୁ, ତାଙ୍କର ଅଗାଧ ଜ୍ଞାନ ଏବଂ ସେ ଜ୍ଞାନ ସମ୍ପର୍କରେ ଶୁଣିଲି ଏବଂ ଏ ଆଶ୍ରମ ସମ୍ପର୍କରେ ଶୁଣିଲି ଏବଂ ତାଙ୍କ ପୂର୍ବରୁ ଯେଉଁ ବାବାମାନେ ଥିଲେ ତାଙ୍କ ବିଷୟରେ ଶୁଣିଲି। ତେଣୁ ମୁଁ ଇଏ ମନ୍ଦିର ପ୍ରତି ଆକୃଷ୍ଟ ହେଲି। ଦ୍ୱିତୀୟ କଥା, ବାବା ଏ ମନ୍ଦିରକୁ ଆସିବା ପୂର୍ବରୁ ସପ୍ତଶଯ୍ୟାରେ ସେ 12 ବର୍ଷ ମୌନବ୍ରତ କରିଥିଲେ। ସେଥିପାଇଁ ତାକୁ ମୌନି ବାବା କୁହାଯାଏ। ମୌନି ବାବାଙ୍କର ଗୋଟିଏ କଥା ଦେଖିଲି, ସେ ଜଣେ ନିର୍ବିକାର ଲୋକ, ନିରାଡ଼ମ୍ବର ଲୋକ। ତାଙ୍କର କୌଣସି ଇଏ ନାହିଁ, କୌଣସି ପଇସା ପ୍ରତି ଲାଳସା ନାହିଁ। ଯେଉଁ ଭକ୍ତ ଆସନ୍ତୁ, ସେ ଧନୀ ଲୋକ ହଉ, ଗରିବ ଲୋକ ହଉ, ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖନ୍ତି।
ଆଜିର ଯଜ୍ଞ ବିଷୟରେ ଯଜ୍ଞ ବିଷୟରେ କିଛି କହିବେ?
ଯଜ୍ଞଟା ଏଇଟା ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଏ ଯଜ୍ଞଟି ଏଠି ହେଉଛି ଏବଂ ଏଥିରେ ଗ୍ରାମବାସୀମାନଙ୍କ ଠାରୁ ଆରମ୍ଭ କରି ବହୁ ଭକ୍ତ ଏଠି ସମାଗମ ହୁଏ। 7 ଦିନ ଧରି ଏ ଯଜ୍ଞ ଚାଲେ। ଆଜି ହେଉଛି ତାର ପୂର୍ଣ୍ଣାହୁତି ଦିବସ। ଆଜି ମଧ୍ୟ ହଜାର ହଜାର ଭକ୍ତଙ୍କୁ ପ୍ରସାଦ ସେବନରେ
ଅତି ସରଳ ଏବଂ ଭାଗବତ ପ୍ରେମୀ। ତେଣୁ କୌଣସି ଆଟପ ନଥାଇକିରି, ଆଡ଼ମ୍ବର ନଥାଇକିରି ସେ ଭଜନ, କୀର୍ତ୍ତନ ଆଉ ଈଶ୍ୱରଙ୍କ ଧ୍ୟାନରେ ଥାଆନ୍ତି ଏବଂ ସମାଜ ସେବା ପାଇଁ ସବୁବେଳେ ଯେତିକି ଅର୍ଥ ତାଙ୍କ ପାଖକୁ ଆସେ ଦାନ ସୂତ୍ରରେ, ସେ ଗାଈ ଗୋରୁ, ମଣିଷ, ନିରୀହ ଲୋକ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଜନସେବାକୁ ସେ ତାଙ୍କର ଜୀବନର ପାଥେୟ ଭାବେ ଗ୍ରହଣ କରିଛନ୍ତି। ଏବଂ ଆପଣ ଏବେ ଦେଖିପାରୁଥିବେ, ଆଶ୍ରମରେ କିଛି ନଥିଲା, କେତେ ସୁନ୍ଦର ପ୍ଲାଣ୍ଟେସନ୍ ସବୁ କରାହେଇଛି। ଟିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଛ ପ୍ଲାଣ୍ଟେସନ୍ ହେଇଛି। ଆଶ୍ରମର ଦରକାର ଯେତିକି ପରିବାପତ୍ର ତା ମଧ୍ୟ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି। ଏଠି ପାଣିର ବ୍ୟବସ୍ଥା ହେଇଛି ଏବଂ ଇଏ ଆଖଣ୍ଡ ଚାରିପଟ ମାର୍ଥାପୁର ଆମର ଇଏ ଗାଁଟା ନରାଜ ଏ ପାଖାପାଖି ସବୁ ଗାଁର ଅଧିବାସୀମାନେ ବାବାଙ୍କ ଆଶ୍ରମ ଆଉ ତାଙ୍କର ମଠ ସାଙ୍ଗରେ ସମ୍ପୃକ୍ତ। ସେମାନେ ଭାବନ୍ତି ଯେ ଆଶ୍ରମଟା ମଧ୍ୟ ତାଙ୍କ ଗାଁର ଆଶ୍ରମ ଏବଂ ବାବା ହେଉଛନ୍ତି ତାଙ୍କର ଆଧ୍ୟାତ୍ମିକ ଗୁରୁ।
ନିରାଡମ୍ବର ଆଉ କର୍ମନିଷ୍ଠ ବାବା, ଆଉ 80 ବର୍ଷ ବୟସ ହେଲାଣି। ସିଏ ସେଇ ବୟସରେ ବି ସବୁ ମଠ ଆଶ୍ରମକୁ ସମ୍ଭାଳି ଠାକୁରଙ୍କର ପୂଜା ନୀତି ସବୁ କରି ଆଉ ଜନକଲ୍ୟାଣ ପାଇଁ ସର୍ବଦା ତାଙ୍କର ଜୀବନ ଉତ୍ସର୍ଗ କରିଛନ୍ତି। ତେଣୁ ମୁଁ ଏଠିକି ତାଙ୍କର ଆଦର୍ଶରେ ଆଉ ତାଙ୍କର କାର୍ଯ୍ୟକଳାପରେ ଏତେ ଭଲ ଲାଗିଲା, ତେଣୁ ମୁଁ ଏଇ ଅବସରକାଳୀନ ଜୀବନରେ ମୁଁ କହିଲି ନାହିଁ, ଏଇ ଆଶ୍ରମକୁ ଟିକେ ଆସିବା, ମଝିରେ ମଝିରେ ବସିବା।